ତୃଷାରେ ବ୍ୟାକୁଳ। ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥେ। ଏ ତ କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ଏହି ନିକଟରେ ଅଛି। ତେବେ ଯାଏ, କଳସୀ ଧୋଇଣ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟକୁ।
ଓ ଯାହା ଯାହା, ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ଯାହା ହେଉ, ପହଞ୍ଚିଲି ଆସି ହେଇ ଝରଣାର ନିକଟରେ। ଏବେ ଯାଏ, କଳସୀରେ ଜଳ ଭରିଣ ଫେରିଯିବି ପିତା ମାତାଙ୍କ ନିକଟକୁ।
ଏକ ଶବ୍ଦ ବୋଧେ ଅନତି ଦୂରରେ ମୃଗ ଗଣ୍ଡେ କି ସମ୍ବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ଏ ଭଗବାନ, ଏ କି ଦଣ୍ଡ ଦେଉଅଛ ମତେ? ପିତା, ମାତା, ଆ ଆ ଆ!
ହେ ଭଗବାନ, ମୁଁ କଣ କଲି ଭଗବାନ? ମୃଗ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ।
ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ଶରଘାତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧି ଭାଷା ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ଅଙ୍ଗ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ମୋହର ଗୋଟିଏ ଅନୁରୋଧ ରଖି, ମୋହର ଗୋଟିଏ ଅନୁରୋଧ ରଖି ପିତା ମାତାଙ୍କ ପାଖେ ଜଳ ନେଇଯାଅ। ଜଳ ସାରି, ଜଳ ଦେଇ ସାରି କହିବ ମୋ ଦୁଃଖର କାହାଣୀ। ଏହି ପଥ ଗଲେ, ଏହି ପଥେ ଗଲେ ଭେଟିବ ମୋ ପିତା ମାତାଙ୍କୁ। ହାୟ ପିତା ମାତା, ନ ପାଇଲେ ତୁମ ଅନ୍ତିମ ଦର୍ଶନ। ପିତା, ମାତା।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ, ହୋ ହୋ ତାଙ୍କର ଜୀବନ।
ଚାଲ ରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ। ଚାଲ ରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ। ସୁଖ ଦୁଃଖର ଦୁନିଆ ଦେଖି ନୁହଁ ତୁ ଛାନିଆ। ସୁଖ ଦୁଃଖର ଦୁନିଆ ଦେଖି ନୁହଁ ତୁ ଛାନିଆ। ଶୁଆ କହେ ସାରିଲ ଏକା ସେଇ ହାରିଲ। ଶୁଆ କହେ ସାରିଲ ଏକା ସେଇ ହାରିଲ। ସୁଖ ଦୁଃଖର ଭିତରେ କରିବ ସେ ଛାନିଆ। ଚାଲ ରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ। ଚାଲ ରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ।
ସ୍ୱାମୀ, କାହିଁ କେତେବେଳରୁ ଗଲେଣି ଶ୍ରବଣ, କାହିଁ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ଆମର ସ୍ୱାମୀ, ଏପର୍ଯ୍ୟନ୍ତ ନ ଫେରିଲା ଶ୍ରବଣ। ଜଳାଶ୍ରୟ କି ଏଠୁ ବହୁ ଦୂର ସ୍ୱାମୀ, କେଉଁଆଡ଼େ ଗଲା ମୋର ଧନ?
ଶ୍ରବଣ, ଶ୍ରବଣ, କେଉଁଠି ଅଛୁ ରେ ଧନ? ଫେରିଆ ରେ ଧନ, ଫେରିଆ।
ଧୈର୍ଯ୍ୟ ଧର ପ୍ରିୟ।
ସ୍ୱାମୀ,
ଜଣାଯାଏ ଏ ଘୋର ବନସ୍ତ ମଧ୍ୟରେ ନାହିଁ ଜଳାଶୟ।
ସ୍ୱାମୀ,
ବହୁ ଦୂରେ ଚାଲି ଯାଇଛି ଶ୍ରବଣ ଆମର ଜଳ ଆଣିବା। ପ୍ରିୟ,
ସ୍ୱାମୀ,
ତୁମେ ଏପରି ବିବ୍ରତ ହୋଇ ଡାକିଲେ ନିଶ୍ଚୟ ତାର ମନେ ଘଟିବ ବିଭ୍ରାଟ। ପ୍ରିୟ,
ସ୍ୱାମୀ,
ନିଶ୍ଚୟ ତାର ମନେ ଘଟିବ ବିଭ୍ରାଟ। ଏଇ ଶୁଣୁଛ ପ୍ରିୟ, ଏଇ ଶୁଣୁଛ? ପାଦର ଶବ୍ଦ ଶୁଭୁଅଛି କର୍ଣ୍ଣରେ ମୋହର। ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ବାବୁ, ବାବୁ ଶ୍ରବଣ, ଆସିଲୁ କି ବାବା? ଦେଲୁ ଦେଲୁ ବାବା, ଜଳ ମତେ ଦେଲୁ ବାବା, ଜଳ ମତେ ଦେ।
ସ୍ୱାମୀ,
କି ଶାନ୍ତି, କି ତୃପ୍ତି ପ୍ରିୟ।
ହଁ ସ୍ୱାମୀ,
ବାବୁ, ଏଠାରୁ ବହୁ ଦୂର କି ବାବୁ ଜଳାଶୟ? କୁହ ବାବୁ, କାହିଁ ପାଇଁ କରିଲୁ ବିଳମ୍ବ ଧନ? କୁହ, କୁହ ମୋର ଶ୍ରବଣ।
ସ୍ୱାମୀ, କଣ ହେଇଛି ଶ୍ରବଣର? କାହିଁ ସେ କିଛି କହୁନାହିଁ କାହିଁକି ସ୍ୱାମୀ? କଣ ହେଇଛି ମୋ ଶ୍ରବଣର? ଶ୍ରବଣ,
ଶ୍ରବଣ, କଣ ହେଇଛି ବାବୁ ତୋର? କାହିଁ ପାଇଁ କିଛି କହୁନାହୁଁ ବାବୁ? କୁହ ବାବୁ, ଏ ଘର ଅବନସ୍ତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି ବାବୁ? ପଡ଼ିଲା କି ବିପତ୍ତି? କୁହ, କୁହ ବାବୁ ଶ୍ରବଣ, କୁହ।
କି କହିବି ହୃଦୟ ବିଦୀର୍ଣ୍ଣ ହୁଏ ମୋର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନା।
କିଏ ତୁମେ ବାବୁ? ଏ ଘର ବନସ୍ତ ମଧ୍ୟରେ କାହିଁ ପାଇଁ କରୁଛ କ୍ରନ୍ଦନ ବାବୁ? କାହିଁ ପାଇଁ କରୁଛ କ୍ରନ୍ଦନ?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ନିମନ୍ତେ ବଳାଇ ଗତି। ଧନୁ ଧରି ଆସି
ବାବୁ ଦଶରଥ, ତୁମେ ହେଉଛ ସୂର୍ଯ୍ୟ ବଂଶ ଅବତାଂଶ। ବିପଦ ସମୟରେ ଧୈର୍ଯ୍ୟ ଧରିବା ଅଟଇ ବୀରର କର୍ତ୍ତବ୍ୟ ବାବୁ, ଅଟଇ ବୀରର କର୍ତ୍ତବ୍ୟ। ହେଲେ ବାବୁ ଦଶରଥ, ବହୁ ସମୟ ଧରି ଶ୍ରବଣ ମୋର ଯାଇଛି ଜଳ ଆଣିବା ପାଇଁ, କାହିଁ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ମୋହର ବାବୁ। ଦେଖିଛ, ଦେଖିଛ କି ବାବୁ ମୋ ଶ୍ରବଣକୁ? ଦେଖିଛ ମୋର, ଦେଖିଛ ମୋର ହୃଦୟର ଶଙ୍ଖାଳିକୁ? ଦେଖିଛ? କୁହ ବାବୁ, କେଉଁଠି ଅଛି ମୋ ଶ୍ରବଣ? କୁହ ବାବୁ, କୁହ।
କଳସୀ ଧରିଣ ତବ ଶ୍ରବଣ ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ା ବନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ଏଇ ଶୁଣୁଛ ପ୍ରିୟ, ଏଇ ଶୁଣୁଛ ତୁମେ? ବାବୁ, ବାବୁ ଦଶରଥ, କେଉଁଠି, କେଉଁଠି ଅଛି ମୋ ଶ୍ରବଣ? ଯାଅ ବାବୁ ଦଶରଥ, ମୋ ଶ୍ରବଣକୁ ନେଇ ଆସ ବାବୁ, ମୋ ଶ୍ରବଣକୁ ନେଇ ଆସ ମୋର ପାଶେ। ଯାଅ ବାବୁ ଦଶରଥ, ଯାଅ।
ଶବ୍ଦ ଭେଦି ବାଣ କଲି ପ୍ରହାର, ଟଳି ପଡ଼ିଲେ ଶ୍ରବଣ କୁମାର।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ ବାବୁ ଦଶରଥ, ନାଇଁ। କାହିଁକି, କାହିଁକି ଏପରି କହୁଛ ବାବୁ ତୁମେ? କାହିଁକି ଛାଡ଼ିକି କେବେ ମୋ ଶ୍ରବଣ ଯାଇପାରିବ ନାହିଁ ବାବୁ। କିପରି ବଞ୍ଚିବୁ, କିପରି ବଞ୍ଚିବୁ ଆମେ ବୃଦ୍ଧ ପିତା ମାତା ତାର? ଏ ବାବୁ ଦଶରଥ, ନେଇ ଚାଲ ବାବୁ ମୋ ପୁତ୍ରର ପାଶେ, ନେଇ ଚାଲ ଆମକୁ ବାବୁ ଦଶରଥ।
ହେ ମହାମୁନି, ତୁମ ସମ୍ମୁଖରେ ଶୁଆଇ ଅଛି
ଶ୍ରବଣ
ତୁମ୍ଭର ପୁତ୍ର ଶ୍ରବଣକୁ ମୁହିଁ।
କେଉଁଠି ଅଛି ବାବୁ?
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ
ଠାକୁର ବାବୁ, ହେ ଠାକୁରେ, କି ତୁମ ନିଷ୍ଠୁର ବିଚାର ଠାକୁରେ! କାହିଁକି କାହିଁକି ଏପରି ଦଣ୍ଡ ଦେଲ ପ୍ରଭୁ? କାହିଁକି ଦଣ୍ଡ ଦେଲ?
କଥା କୁହ ଶ୍ରବଣ, କଥା କୁହ।
ଶ୍ରବଣ।
ଆହା ଶ୍ରବଣ, ମୋର ଦୁଃଖୀ ଶଙ୍ଖାଳି, ଏଣିକି ଗଲୁ ତୁହି ଧନ ଆମରି ରେ ମୋ ଗଳା ମାଳି। ଅନ୍ତଳ ଉଡ଼ି ମୋରେ ନ ଯାଅ ଛାଡ଼ି ରେ ମୋ ଗଳା ମାଳି। କାହିଁକି କାଳ ତୃଷା ଆମ୍ଭକୁ ହେଲା, ଆମ୍ଭର ଯୋଗୁ ସିନା ତୋ ପ୍ରାଣ ଗଲା ରେ ମୋ ଧନ ମଣି। କି କଲ ଦଶରଥ ଅନ୍ୟାୟ କଲ, ମୋର ଶ୍ରବଣ ପୁତ୍ର ଜୀବନ ନେଲ ହେ ମନ୍ଦ ବିଧାତା। ବିଧାତା। ଜଳାଇ ଦିଅ ରାଜା ସଜାଡ଼ି ଚିତା ହେ ମନ୍ଦ ବିଧାତା।
ହେ ମହାଭାଗ, ମହାପାପୀ ଦଶରଥ, ମୁହିଁ ଅଜ୍ଞାତରେ ବଧିଅଛି ପୁତ୍ରକୁ ତୁମ୍ଭର, ଆଉ ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ, କରିବି ଗ୍ରହଣ।
ହେ ରାଜା ଦଶରଥ, ଏ ବୃଦ୍ଧ କାଳେ ଯେଉଁପରି ଆମକୁ ପୁତ୍ର ହରା କରାଇଲ ରାଜା, ଅଭିଶାପ ଦେଉଛି ରାଜା ଦଶରଥ, ଅଭିଶାପ ଦେଉଛି। ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଭୋଳାମିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ।
ରାଜା, ଧ୍ୟାନ ବଳେ ଜାଣିଲିନି ରାଜା, ତୁମେ ହେଉଛ ପୁତ୍ରିକ। ଡାକି ଋଷ୍ୟଶୃଙ୍ଗ କଲେ ପୁତ୍ରେଷ୍ଟି ଯଜ୍ଞ, ନିଶି ଖୋଳି ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି। ଶ୍ରବଣ ବାବୁ, ବାବୁ ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ ବିଧାତା! ଚାହୁ ଚାହୁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ହଁ ହଁ, ଗୁରୁ ବଶିଷ୍ଠଙ୍କୁ।